କ'ଣ ହେଲା କୁହ?
ହଁ, ପ୍ରଭୁଙ୍କ ପଞ୍ଚଲିଙ୍ଗେଶ୍ୱର ପାଖରେ ବସିକି ପ୍ରଭୁଙ୍କୁ ସ୍ପର୍ଶ କଲୁ, ଛୁଇଁଲୁ, କି ଆନନ୍ଦ! ପ୍ରଭୁ, ହର ହର ଶିବ ଶମ୍ଭୁ।
ମହିମା ବିଷୟରେ।
ଠାକୁରଙ୍କ ତ ମହିମା ଅପାର। ଇଏ ହେଲେ ବାବା ପଞ୍ଚଲିଙ୍ଗେଶ୍ୱର। କାମନା କରନ୍ତି ଭକ୍ତଙ୍କର। ଯିଏ ଯାହା ମାଗନ୍ତି, ସତ ଭକ୍ତିରେ ଯିଏ ମାଗନ୍ତି, ସେ ବାବାଙ୍କଠୁ କିଛି କାମନା ନେଇ ଯାଆନ୍ତି। ଏଇଟା ଆଜି ନୁହଁ, ଯୁଗ ଯୁଗରୁ ପରୀକ୍ଷା ହଉଛି। ତେଣୁ ଅନ୍ତରରେ ଭକ୍ତିରେ ବାବାଙ୍କୁ ଯାହା ମାଗିବାର ଅଛି ମାଗନ୍ତୁ। ବାବା ଦବାର ପାଇଁ ମନା ନାହାନ୍ତି।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି, ହର ହର ମହାଦେବ। ଏଇଠି ଆମ ବାବା ଅଛନ୍ତି। ସବୁ ଲୋକ ଯାଇକି ଛୁଆଁଛୁଇଁ କରିକି ଆସନ୍ତି। ଆମେ ବି ଯାଇକି ଆସିଲୁ। ବର୍ତ୍ତମାନ ଦେଖିବା କ'ଣ ହେଉଛି ଆଉ ଆଗକୁ।
ସଂକ୍ରାନ୍ତିରେ ଆମେ ଆଜି ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱର ଶକ୍ତିପୀଠରେ। ଭିତରକୁ ଯିବା, କ'ଣ ଅଛି ଦେଖିବା, ସବୁ ଆପଣଙ୍କୁ ଦେଖିବା।
ସକାଳୁ ପଳେଇଛ।
ସକାଳୁ 200 ଲୋକ ଆସୁଛନ୍ତି ପିକନିକ୍, ଦୁଇଟି ବସ୍ କରି। ଦେଖିପାରୁଥିବେ, ଏ ବୟସର ଲୋକମାନେ ବହୁତ ଖୁସି ଲାଗୁଛି ଦେଖିକି। ସକାଳୁ ଅଛନ୍ତି ନା, ସକାଳୁ ଆସି ପହଞ୍ଚିଗଲେଣି ଶକ୍ତିପୀଠରେ।
ଏଟା
କ'ଣ ନେଉଛନ୍ତି? 5 ଟଙ୍କା କାହିଁ ନେଉଛନ୍ତି ଏଇଟା?
କ'ଣ ନେଉଥିବେ, ତାଙ୍କର କ'ଣ ଥିବ ଆଉ। ଭାଇ, କ'ଣ ହେଇଛି?
ଚାଲିଛି ଡିଷ୍ଟର୍ବାନ୍ସ ଟିକେ ଆଉ।
5 5 ଟଙ୍କା ନେଲେ।
5 ଟଙ୍କା ପାଇଁ ଚେଞ୍ଜ ନଥିବ କାହା।
ହଁ, ସେଇଟା ଭାରି ହଇରାଣ ନା ଆଉ।
ଚାଲିଛି ଡିଷ୍ଟର୍ବାନ୍ସ ଆଉ। ଆମ ବାବାଙ୍କର ଗେଟ୍ ଖୋଲି ଯାଇଛି, ଆମେ ଗେଟ୍ ଭିତରୁ ବର୍ତ୍ତମାନ ପ୍ରବେଶ କଲୁ। ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ ବହୁତ ଭିଡ଼ ଅଛି। ଏଇଥିପାଇଁ ଟିକେଟର ସୁବିଧା ନାହିଁ ଏଠି। ଏଠି 5 ଟଙ୍କା ଲେଖା ନେଇକି ଭିତରକୁ ଏଣ୍ଟ୍ରି କରୁଛୁ।
ହଉ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଉ। ପଛପଟ ଝରଣାଟା ଅଛି ଆଉ, ନାଇଁ?
ପଛ ଝରଣା ଫରଣା ଅଛି।
ହଁ।
ସବୁ ଏତେ ଲୋକ ହେଲେ ତ 5 ଟଙ୍କା ନେଇଯିବା ଆଉ। ହଁ, ନଉ ଖୋଜି।
ସେ ତଳୁ ଆମେ ଆସୁଛୁ, ବର୍ତ୍ତମାନ ଏ ଉପରକୁ ଯିବା ଆଉ।
ବାଟ ଉପରକୁ ଆହୁରି ବହୁତ କିଛି ବାଟ ଅଛି। ଆମେ ଟିକେ ଏଠି ବିଶ୍ରାମ ନେବା ପାଇଁ ରହିଛୁ। ଆପଣ ଦେଖିପାରୁଥିବେ।
ଆହୁରି ଉପରକୁ ଯିବାକୁ ପଡ଼ିବ ନା?
ନ୍ୟାଚୁରାଲ ବ୍ୟୁଟି, ଲମ୍ବା ଲାଇନ୍ ଲାଗିଛି। ଆମେ ଏଠିକି ଆସିକି ବହୁତ
ଝରଣାଟା ମସ୍ତ ହେଇଛି ନା?
ପଞ୍ଚଲିଙ୍ଗେଶ୍ୱରଟା ମୁଖ୍ୟ ଆକର୍ଷଣ ଝରଣାର ଭିଉ ଦେଖିପାରୁଥିବେ।
ବାବାଙ୍କ ପାଖକୁ
ପବନଟା ବହୁତ ବଢ଼ିଆ ଲାଗୁଛି ନା?
ଆମେ ବର୍ତ୍ତମାନ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛେ। ପୁରା ଝରଣାଟା ପୁରା ଦେଖନ୍ତୁ କେମିତି ହେଇଛି।
ଲୋକ ଆସିବେ, ଲୋକ ଆସିବେ, ଲୋକ ଆସିବେ।
ଆଜି କ'ଣ? ହଁ, ଯିବା ପା, ଯିବା। ଆମେ ବର୍ତ୍ତମାନ ଏ ଜାଗାକୁ ଯିବା। ଲୋକ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ଆଜି ସକାଳ କହୁଛନ୍ତି କ'ଣ? ଝରଣାର ପୁରା କୁଳୁ କୁଳୁ ସାଉଣ୍ଡଟା ଦେଖ କେମିତି। ଏଠି ଆମ ଗନ ବି ଠିଆ ହେଇଛି, ଆମ ପିଲା ଜଣେ ଠିଆ ହେଇଛି, ଆଉ ଏଠି କିଛି ପିଲା ଆମର ଭିଡ଼ିଓ ଫିଡ଼ିଓ କରୁଛନ୍ତି ଆଉ ନା।
ମୋର ଭିଡ଼ିଓ କର, ଇଚ୍ଛା ହେଇଯିବ।
ଝରଣାଟା କେତେ ଜୋର ଆଉଛି ଦେଖ, ପାଣିଟା କେଉଁ ହିସାବରେ ଆଉଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛେ। ଠାକୁରଙ୍କ ତ୍ରିଶୂଳ ଦେଖନ୍ତୁ।
ବାବାଙ୍କ ସ୍ଥାନକୁ।
ଝରଣାଟା ଯାଇଛି କେମିତି ଦେଖନ୍ତୁ। ଠାକୁରଙ୍କ ମନସ୍କାମନା କିଛି କୁହନ୍ତୁ। କି ଠାକୁରଙ୍କର ଯଜ୍ଞ ହୁଏ ନାଇଁ କି? ବର୍ତ୍ତମାନ ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେ। ବର୍ତ୍ତମାନ ଯିବା ଭିତରକୁ, ଦେଖିବା, ଦର୍ଶନ କରିବା ଠାକୁରଙ୍କର। ଝରଣା ଦେଖିପାରୁଥିବେ। ଠାକୁରଙ୍କ ପାଖରେ ଦୀପ ଜାଳିକି ଲୋକ ତାପରେ ଏଠିକି ଲାଇନ୍ ଲଗେଇ ଯିବେ ଠାକୁରଙ୍କୁ ସ୍ପର୍ଶ କରିବା ପାଇଁ। ଦେଖନ୍ତୁ, ଝରଣା ପାଣିଟା କେତେ ଜୋରରେ ଆସୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାବା ପଞ୍ଚଲିଙ୍ଗେଶ୍ୱରରେ ଏବଂ ଠାକୁରଙ୍କ ସ୍ପର୍ଶ ପାଇଁ ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଏଠି ଠାକୁରଙ୍କର ପୂଜା ଚାଲିଛି, ମା ମାନେ ପୂଜା ସବୁ କରୁଛନ୍ତି ଠାକୁରଙ୍କର। ତାପରେ ବର୍ତ୍ତମାନ ଆମେ ବି ଆସି ପହଞ୍ଚିଗଲାଣି ପାଖାପାଖି। ଦେଖାଯାଉ କ'ଣ ହେଉଛି, କେତେବେଳେ ଆମକୁ ସମୟ ଆଉଛି ଦେଖିବା ଆଉ। ଚାଲ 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 ଚାଲ, ହଁ ଚାଲ।
ଶଙ୍କର ଭାଇ ବୋଲା ଠାକୁରଙ୍କର।
ପ୍ରଭୁଙ୍କ ଦର୍ଶନ ମିଳିଲା ପ୍ରଭୁ।
ହଁ, କର ଦର୍ଶନ କରିବା ପାଇଁ।
ଲୋକ ପାଇଁ ଆମର ଆସନ୍ତୁ।
ବାବା, ସତ ଭକ୍ତି ବଢୁ।
ଶୁଆ ଶୁଆ।
ବାଡ଼ି ପାଖ ଏଇଠି ଆତ୍ମାରେ ହାତଟା ବୁଲେଇବ ଚାରିପଟେ।
ପାଇଲୁ।
ବାବା ଯୋଉଠି କହୁଛନ୍ତି ସେଇଠିକି ଯାଇ ଠାକୁରଙ୍କ ଠିକ ଦର୍ଶନ ପାଇବୁ, ଠିକ ଦର୍ଶନ ପାଇବୁ ଠାକୁର। ହେଲା ନା?
ହାତ ବୁଲା ବାବା।
ଏ ଠିକ, ମୁଣ୍ଡ ପୁରା ପାଇବୁ। ପାଇବୁ ପାଇବୁ ଯୋଉଠି।
ବାବା, କାମନା ସବୁ ପୂର୍ଣ୍ଣ।
ଓಂ ନମ ଶିବାୟ। ଆଜ୍ଞା, ଏଠି କଣ ହୋମ ହଉଛି ନା କଣ? ଅଖଣ୍ଡ ଧ୍ୱନି। ରାମ ମନ୍ଦିର। କଣ କହିଲେ?
ଆଗକୁ ଚାଲ, ବହୁତ ଝରଣା ଯୋଉଟା ଷ୍ଟାର୍ଟ ହେଇଛି ସେ ତାର ମନ୍ଦିର ଅଛି ଗୋଟେ।
ଷ୍ଟାର୍ଟ ହେଇଛି, ଆଗକୁ ଅଛି ଡେଞ୍ଜର ଜୋନ୍ ଅଛି।
ଆମେ ବର୍ତ୍ତମାନ 5-6 ଜଣ ବାହାରିଲୁ ଉପରକୁ, ପାହାଡ଼ର ପୁରା ଉପରକୁ ଯିବୁ।
ଉପରକୁ ଯିବା ପାଇଁ, କିନ୍ତୁ ଭିତରକୁ ଆଲାଉ ନାହିଁ। କିନ୍ତୁ ଆମେ ଟିକେ ଯାଉଛୁ ଦେଖିବା ପାଇଁ ଭିତରକୁ କଣ ମାନେ ଦୃଶ୍ୟ ସବୁ ଅଛି।
ହଉ, ଆମେ 5-6 ଜଣ ବାହାରୁଛୁ ପୁରା। ଦେଖାଯାଉ ଜଙ୍ଗଲ ଭିତରେ କୁଆଡ଼େ ଆମେ ପହଞ୍ଚୁଛୁ। ଝରଣା ଖୋଜି ଖୋଜି ଆସି ପୋଖରୀ କୂଳରେ ପହଞ୍ଚିଛୁ। ଆମ ପିଲାଙ୍କ କହିବା କଥା ଯେ ଏଇଠୁ ଝରଣା ଯାଇଛି। କଣ ଭାଇ, ତମ କହିବା କଥା?
ଝରଣାର ଆମେ ଆସିଥିଲୁ, ପାହାଡ ଉପରକୁ ଆସିଥିଲୁ ଟିକେ ଦେଖିବା ପାଇଁ ଝରଣାର ଆରମ୍ଭ ଦିଶାଟା କୋଉଠି, କିନ୍ତୁ ଆମେ ପାଇଲୁନି। ବର୍ତ୍ତମାନ ଏଟା ପୋଖରୀ ଦେଖିଲୁ, ଏଇଠି ଗୋଟେ ସ୍ରୋତ ଅଛି, ଏଥିରେ ପାଣି ଯାଉଛି।
ଇଏ କିନ୍ତୁ ଏଇ ପାଣି ସେ ପାଣି ସମ୍ଭବ ନୁହଁ ଆମେ
ସମ୍ଭବ ନୁହଁ। ବାବାଙ୍କର ବୋଧେ ଲାଗୁଛି ଆର ଦିଗ।
ଓ, ଯୋଉ ସେ ଯୋଉ ପାହାଡ଼ଟି ଦେଖାଉନି ସେ
ସେଇ ପାହାଡ, ହଁ, ସେଇ ପାହାଡରୁ ବୋଧେ ଝରଣାଟି ଷ୍ଟାର୍ଟ ହେଇଛି।
ପାହାଡ ତ ସବୁଆଡେ ପାହାଡ।
ଆମେ ସେଟା ଦେଖିପାରିବୁ।
ହଁ, ନା, ଯାଇପାରିଥାନ୍ତୁ, କିନ୍ତୁ ଏଠି ହାତୀ କଣ କହୁଛନ୍ତି ଅଛି ବୋଲି ଜଙ୍ଗଲରେ, ସେଥିପାଇଁ ଆମେ ଆଉ ଆଗକୁ ଆଉ ବଢୁନୁ। ଦେଖିବା, ସେ ଯୋଉ ମନ୍ଦିର ଦେଖାଉ ସେଇ ମନ୍ଦିରକୁ ପଳେଇବା, ସେ କି ମନ୍ଦିର, ତାପରେ ଘରକୁ ଫେରିବା। ଆଉ ସେଠି ବି ଗୋଟେ ପାହାଡ଼ ଅଛି ନାଇଁ?
ହଁ।
କୋଉ ପାହାଡ଼ରୁ ଆସିଛି ଭଗବାନ ଜାଣନ୍ତି ଆଉ।
ହଁ, ବାବାଙ୍କର।
ବାବା ପଞ୍ଚଲିଙ୍ଗେଶ୍ୱର ସେ କଥା ଜାଣିଛନ୍ତି।
ଲିଙ୍ଗେଶ୍ୱର ଜାଣିଛନ୍ତି ସେ କଥା।
ସମସ୍ତେ କହୁଛନ୍ତି ଜଙ୍ଗଲରେ ହାତୀ ଅଛନ୍ତି। ଯଦି ଆପଣମାନେ କେବେ ପଞ୍ଚଲିଙ୍ଗେଶ୍ୱର ଆସିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ହାତୀ ଦେଖିଛନ୍ତି ନା ନାହାନ୍ତି, ନା କ'ଣ ଭାଇ?
ହଁ।
ମା ବିଡ଼ମ୍ବା କ'ଣ ବଡ଼ମ୍ବା ନା କ'ଣ? ବଡ଼ମ୍ବା ଲେଖା ହେଇଛି ବା। ମା ବଡ଼ମ୍ବା ମନ୍ଦିର। ମା ବଡ଼ମ୍ବା ମନ୍ଦିର ପାଖରେ ଏଇ ଯେଉଁ ପୋଖରୀ କୁଣ୍ଡଟି ଅଛି, କହିବା କଥା ଯେ ପାଣି ଏଠୁ ଗୋଟେ କେବେ ଶୁଖେ ନା। ଦେଖନ୍ତୁ କେମିତି ବାହାରୁଛି। ଏଠାରେ ଅଛି ଶ୍ରୀ ରାଧା ଗୋବିନ୍ଦ ମନ୍ଦିର। ବର୍ତ୍ତମାନ ଆମେ ତା ଭିତରକୁ ଯିବା। ଆଉ